ଜାତୀୟ ରାଜନୀତିରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ କେତେ ଏବଂ ବିଜୁ ଜନତା ଦଳର ଗୁରୁତ୍ୱ କେତେ, ଏ ପ୍ରସଙ୍ଗ ଉପରେ ସୁଧାଂଶୁ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ। ମୁଁ ସେ ପ୍ରସଙ୍ଗ ଭିତରକୁ ଯିବା ପାଇଁ ଏବେ ଚାହୁଁନାହିଁ। ଦର୍ଶକ ବନ୍ଧୁ, ମୁଁ ରାଜ୍ୟ ରାଜନୀତିରେ ବିରୋଧୀଙ୍କ ପ୍ରଥମ ପସନ୍ଦ ବିଜୁ ଜନତା ଦଳ, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେଲା ଲଗାତାର ସମୟ ଧରିକି ଆମେ ଦେଖି ଆସୁଛୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନେକ ବିରୋଧୀ ଶକ୍ତି ତାଙ୍କର ଦଳ ଛାଡ଼ିକି, ସଂକଳ୍ପ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଗଡ଼ ଭାଙ୍ଗିବାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଫଳ ହେଇଛନ୍ତି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଯୋଉ କଥା ଦର୍ଶକ ବନ୍ଧୁ ସୁଧାଂଶୁ ବାବୁ କହି ଆସୁଥିଲେ, ଜାତୀୟ ରାଜନୀତିରେ ମଧ୍ୟ ନବୀନ ବାବୁ ତାଙ୍କର ଦବଦବାକୁ 100 ଗୁଣା ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏନଡିଏ ଗତି କରୁଛି ଏବଂ ଇଣ୍ଡିଆ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ସମର୍ଥନକୁ ଆଶା ବାନ୍ଧିକି ବସିଛି, ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକ ଯଦି ଏନଡିଏ ଉପରେ ମୋହର ମାରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏନଡିଏ ଉପରେ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି ସାରା ଦେଶରେ, କିଛି କାଂଶରେ ଏନଡିଏ ଉପରେ ବିଶ୍ୱାସ ଫେରି ଆସିବ, ଏକଥା ମୁଁ ଆଶା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ନବୀନ ପଟ୍ଟନାୟକ ନା ଏନଡିଏ ନା ଇଣ୍ଡିଆ, ଏ ଦୁଇଟି ଗଠବନ୍ଧନକୁ ସମର୍ଥନ ନ କରି ପୁରା ସାଇଲେଣ୍ଟ ବସିଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଗଠବନ୍ଧନ ଅଧିକ ଶକ୍ତିଶାଳୀ ହେଉଛି ଏବଂ ଆଗକୁ ମଧ୍ୟ ହେବ। ଏଥିରୁ ସାଧାରଣ ଜନତାଙ୍କ ପାଖରେ ମେସେଜ ପହଞ୍ଚିବ ଯେ ଆଞ୍ଚଳିକ ଦଳ ହିସାବରେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଏନଡିଏକୁ ସମର୍ଥନ କଲେ ନା ଇଣ୍ଡିଆକୁ ସମର୍ଥନ କଲେ। ସେ ସାରା ଦେଶବାସୀଙ୍କ ଉପରେ ଛାଡ଼ିଦେଲେ ଯେ ଦେଶବାସୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆଧାରରେ ନବୀନ ବାବୁ କେନ୍ଦ୍ରୀୟ ରାଜନୀତିରେ ଯେଉଁ ରାଜନୀତିକ ଦଳକୁ ଅଧିକ ସଂଖ୍ୟା ମିଳିବ ତାଙ୍କୁ ସମର୍ଥନ ଜଣାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ବିଶ୍ୱାସ ବଢ଼ିଛି, ଏ ବିଶ୍ୱାସ କେତେ ଦିନ ପର୍ଯ୍ୟନ୍ତ ଅତୁଟ ରହିପାରିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ନବୀନ ବାବୁ ଜାତୀୟ ରାଜନୀତିରେ କୋଉ ଗୋଟି ଚଳନା କରିବା ପାଇଁ ଯାଉଛନ୍ତି।